ଚନ୍ଦ୍ରଶେଖର ସାହୁ ବର୍ତ୍ତମାନ ସମୟରେ ମତଦାନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି ବ୍ରହ୍ମପୁର ରାଜନୀତିରୁ। ବ୍ରହ୍ମପୁର ରାଜନୀତିରେ ଚନ୍ଦ୍ରଶେଖର ସାହୁ ବର୍ତ୍ତମାନ ସମୟରେ ବିଜେଡି ଟିକେଟରୁ ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ତାଙ୍କୁ ଟକ୍କର ଦେଉଛନ୍ତି ଭି ଚନ୍ଦ୍ରଶେଖର ନାଇଡୁ କଂଗ୍ରେସରୁ ଏବଂ ବିଜେପିରୁ ମଧ୍ୟ ପ୍ରାର୍ଥୀ ଅଛନ୍ତି ଭୃଗୁ ବକ୍ସିପାତ୍ର। ତେବେ ଚନ୍ଦ୍ରଶେଖର ସାହୁ ଯିଏ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, ପୂର୍ବରୁ 2004 ମସିହାରେ ସେ କଂଗ୍ରେସ ଟିକେଟରୁ ନିର୍ବାଚନ ଜିତିଥିଲେ, ବର୍ତ୍ତମାନ ସମୟରେ ସେ 2019ରେ ବିଜେଡିରେ ସାମିଲ ହୋଇସାରିଛନ୍ତି ଏବଂ ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା କରିଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତିପ୍ରକାଶ, ଆଉ କେଉଁ ସବୁ ତୁଙ୍ଗ ନେତା ବର୍ତ୍ତମାନ ସୁଦ୍ଧା ମତଦାନ କରିଛନ୍ତି?
ଅଭିନୟ, ରାଜନୀତିର ଉଷ୍ମତା ଯଦି କେଉଁଠି ମପାଯାଏ ତାହେଲେ ଗଞ୍ଜାମ ରାଜନୀତିରେ ଏହା ଅଧିକ ଦେଖିବାକୁ ମିଳେ ଏବଂ ଯାହା ମଧ୍ୟ ଦେଖୁଛୁ ଗୋଟେ ରାଜନୈତିକ ମାହୋଲ ମଧ୍ୟ ବେଶ ବାରି ହେଉଛି। ସକାଳୁ 7ଟାରୁ ମଧ୍ୟ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। କର୍ମୀଙ୍କ ମନରେ, ଲୋକଙ୍କ, ସାଧାରଣ ଲୋକଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ସମସ୍ତେ ଆସୁଛନ୍ତି, ଗଣତନ୍ତ୍ର ମହାପର୍ବରେ ସାମିଲ ହେଉଛନ୍ତି। ବର୍ତ୍ତମାନ ଆମେ ଫାୟାର ଷ୍ଟେସନ ରୋଡ ଯେଉଁ ରହିଛି ବ୍ରହ୍ମପୁରର 133 ନମ୍ବର ବୁଥରେ ରହିଛୁ, ଯେଉଁଠି ବୁଥରେ ଭେଟରାନ ଲିଡର ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଇଏ ହେଉଛି ନିଜ ଏରିଆ। ଏଇଠି ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ଆସିବେ, ଭୋଟିଂ ଦେବେ। କିନ୍ତୁ ଏହାର ଭିତରେ ଅନେକ ମଧ୍ୟ ଧୀରେ ଧୀରେ ଚଳଚଞ୍ଚଳ ହେଉଛି। ସକାଳୁ ଯେତେବେଳେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଲୋକମାନଙ୍କର ଏତେ ଗହଳି ଦେଖାଯାଉନଥିଲା। ଯେତେବେଳେ ପାଖାପାଖି 8ଟାରୁ ପରେ ପରେ ଦେଖୁଛୁ ଆମେ ଲୋକଙ୍କର ଗହଳି ଧୀରେ ଧୀରେ ବଢ଼ୁଛି। ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଥିବେ, ସମସ୍ତେ ଆସୁଛନ୍ତି, ବୟସ୍କ ଲୋକଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ମତଦାନ ସାବ୍ୟସ୍ତ କରୁଛନ୍ତି। ଏହାର ଭିତରେ ଦେଖିପାରୁଥିବେ ଲମ୍ବା ଲାଇନ୍ ଲଗାଯାଇଛି, ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଯଦି ଆମେ ବ୍ରହ୍ମପୁରର 7ଟି ଯେଉଁ ରହିଲା ବିଧାନସଭା ମଣ୍ଡଳୀ କଥା କହିବା, ପାଖାପାଖି 1177ଟି ବୁଥ୍ ରହିଛି, ଯେଉଁଥିରେ 201ଟି ରହିଛି ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁଠି ସମ୍ବେଦନଶୀଳ ବୁଥକୁ କଡ଼ା ରାଡାର ଭିତରେ ରଖାଯାଇଛନ୍ତି, ପୋଲିସ ପ୍ରଶାସନ ରଖିଛନ୍ତି, ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ନ ହେବ, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଆସିବେ, ମତଦାନ କରିବେ, ଏହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ମୋବାଇଲ ଭ୍ୟାନ୍ ଗୁଡ଼ିକ ରହିଛି, ବିଭିନ୍ନ ବୁଥ୍ ଗୁଡ଼ିକ ସେମାନେ ଦେଖାଉଛନ୍ତି, ବୁଲୁଛନ୍ତି। କିନ୍ତୁ ଏହାରି ଭିତରେ ଆମେ ଯଦି ଦେଖିବା ଗଞ୍ଜାମର ରାଜନୀତି କଥା ଟିକେ ବିଶ୍ଳେଷଣ କରିବା, ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି। ଯେଭଳି ଭାବରେ ଆମେ ଦେଖୁଛୁ ତିନି ଦଳର ନେତାଙ୍କ କଥା, ଯଦି ଲୋକସଭା କଥା କହିବା, ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସର ଚନ୍ଦ୍ରଶେଖର ନାଇଡୁ କଥା କୁହନ୍ତୁ, ଅନ୍ୟପଟେ ବିଜୁ ଜନତା ଦଳର ଚନ୍ଦ୍ରଶେଖର, ଗୋଟେ ବିଗ୍ ଫାଇଟ୍ ମଧ୍ୟ ଯାଉଛି। ଯାହା ଲୋକଙ୍କର ମିଜାଜ ରହିଛି, ଲୋକମାନଙ୍କର ଯାହା ମଧ୍ୟ ମୁଡ୍ ରହୁଛି, ଆମେ ଧୀରେ ଧୀରେ ଲୋକଙ୍କର ମୁଡ୍କୁ ପରଖୁଛୁ। କିନ୍ତୁ ଆଉ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା ଜନାର୍ଦ୍ଦନ। ସମସ୍ତେ ଆସୁଛନ୍ତି, ଗୋଟିଏ କଥା କହୁଛନ୍ତି, ଆମେ ଦଳକୁ ଦେଖୁନୁ, ପ୍ରାର୍ଥୀକୁ ଦେଖୁଛୁ, ପ୍ରାର୍ଥୀତ୍ୱର ବ୍ୟକ୍ତିତ୍ୱକୁ ଆମେ ଅନୁସରଣ କରୁଛୁ ବୋଲି ଯେଉଁ କଥା କହୁଥିଲେ। କିନ୍ତୁ ଯଦି ଗୋଟିଏ କଥା ଆମେ ଦେଖିବା, ଗଞ୍ଜାମରେ ଯେଉଁ ବ୍ରହ୍ମପୁର କଥା ଯଦି ଆମେ କହିବା, ବିଧାନସଭା ମଣ୍ଡଳୀ କଥା କହିବା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯେତେବେଳେ ନିର୍ବାଚନ ଲଢ଼ିଲେଣି, ତାଙ୍କ ସ୍ଥାନରେ ବିଜୁ ଜନତା ଦଳ ବିକ୍ରମ ପଣ୍ଡାକୁ ପ୍ରାର୍ଥୀ କରାଗଲା। ଅନ୍ୟପଟେ କାହ୍ନୁ ପତି ଯିଏ ଅଛନ୍ତି, ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ଅଛନ୍ତି, ତା ସହିତ କଂଗ୍ରେସର ଭେଟରାନ ଲିଡର ରହୁଛନ୍ତି ଲିଙ୍ଗରାଜ ଚୌଧୁରୀ। କୁହାଯାଉଛି ଗୋଟେ ବଡ଼ fight, neck to neck fight ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଯଦି ଆମେ ଗଞ୍ଜାମର ଅନ୍ୟ ଗୋଟେ ଆସନ କଥା କହିବା, ଦିଗପହଣ୍ଡି, ଦିଗପହଣ୍ଡିରେ ଗୋଟେ ବଡ଼ ଲଢ଼େଇ ହେଉଛି। ବର୍ତ୍ତମାନ ଯିଏ ଅଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଅନ୍ୟପଟେ ଅଭିନେତ୍ରୀ ଅଛନ୍ତି ଯିଏ ଅଭିନେତ୍ରୀ ନେତ୍ରୀ ବନିଥିବା ମଧ୍ୟ ପିଙ୍କି ପ୍ରଧାନ ମଧ୍ୟ ତାଙ୍କୁ ଏକ କାଉଣ୍ଟର ଗୋଟେ କରୁଛନ୍ତି। ତେଣୁ ଚର୍ଚ୍ଚା ହେଉଛି ଦିଗପହଣ୍ଡିରେ ଗୋଟେ ବଡ଼ ଚର୍ଚ୍ଚା ଆଉ ଗୋଟେ ବଡ଼ ପଲିଟିକାଲ ଫାଇଟ୍ ମଧ୍ୟ ଯଥେଷ୍ଟ ଦେଖିବାକୁ ମିଳିବ। ଚିକିଟି କଥା ଯଦି କହିବା, ଚିକିଟିରେ ଯିଏ ଅଛନ୍ତି ପୂର୍ବ ମନ୍ତ୍ରୀ ଉଷା ଦେବୀ, ସିଏ ମଧ୍ୟ ନିର୍ବାଚନ ମଇଦାନ ଭାରତୀୟ ଜନତା ପାର୍ଟି କଂଗ୍ରେସ ପକ୍ଷରୁ ଗୋଟେ ବଡ଼ ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ଦିଆଯାଉଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଆକଳନ କରିବା ଅସମ୍ଭବ, କିନ୍ତୁ ଭୋଟରମାନେ ଆସୁଛନ୍ତି, କର୍ମୀମାନେ ଆସୁଛନ୍ତି, ସେମାନେ ଗୋଟେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ ମତ ସାବ୍ୟସ୍ତ କରୁଛନ୍ତି ଏବଂ ଲୋକଙ୍କର ମିଜାଜ ଆମେ ଦେଖୁଛୁ ସଚେତନ ଭୋଟର ହେଉଛନ୍ତି ଗଞ୍ଜାମର। ଯାହା ଲୋକମାନଙ୍କ ସହିତ କଥା ହେଉଛି, ସେମାନେ ପ୍ରାର୍ଥୀଙ୍କ ନାଁ କହୁନାହାନ୍ତି, କହୁଛନ୍ତି ଆମେ ପ୍ରାର୍ଥୀତ୍ୱର ବ୍ୟକ୍ତିତ୍ୱକୁ ଦେଖି ଭୋଟ ଦେଉଛୁ ବୋଲି ଯେଉଁ କଥା କହୁଥିଲେ। ତେଣୁ ଆକଳନ କରିବା ନିହାତି ଭାବେ କିଏ ଜିତିବ କିଏ ହାରିବ, ଇଏ ତ ଆକଳନ କରିବା ନିହାତି ଭାବରେ ଗୋଟେ କଷ୍ଟକର ବ୍ୟାପାର ହେବ। କିନ୍ତୁ ଏହାର ଭିତରେ ଯେଉଁ କଥା ଦେଖୁଛୁ, ଅନେକ ତୁଙ୍ଗ ନେତା ଯେଉଁମାନେ ବ୍ରହ୍ମପୁର ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁ କଥା କୁହନ୍ତୁ, ତା ସହିତ ବିକ୍ରମ ପଣ୍ଡା ହେଭିୱେଟ୍ ନେତା ମଧ୍ୟ ଭୋଟିଂ ଦେଇସାରିଲେଣି। ଆଉ କିଛି ସମୟରେ ଏଇ ବୁଥରେ ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ର ଆସିବେ, ଭୋଟିଂ ଦେବେ। କିନ୍ତୁ ଅନେକ କଥା ଆସୁଛି ଏହାରି ଭିତରେ, ଗୋଟେ ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜ ଗଞ୍ଜାମର କହିପାରିବା ବଢ଼ୁଛି ଧୀରେ ଧୀରେ। ଯେତେବେଳେ ସମୟ ପାଖଉଛି, ଧୀରେ ଧୀରେ ମଧ୍ୟ ଭୋଟରଙ୍କ ସଂଖ୍ୟା ବଢ଼ୁଛି, ଲମ୍ବା ଲାଇନ୍। କିନ୍ତୁ ଏହାରି ଭିତରେ ଆମେ କିଛି ଭୋଟରଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ପାଖାପାଖି 90 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଅନେକ ଦିନ ହେଲା ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଗୋଟିଏ କଥା କହୁଛନ୍ତି ଯେ এই ପ୍ରକ୍ରିୟାକୁ ନେଇ ସନ୍ତୁଷ୍ଟ ଅଛନ୍ତି। ଯେଭଳି ଭାବରେ EVM VVPAT ହେଉଛି, ନିଶ୍ଚିତ ଭାବରେ ମଡ଼ର୍ଣ୍ଣାଇଜେସନ୍ କରାଯାଉ, ଏହାକୁ ନେଇ ମଧ୍ୟ ସନ୍ତୁଷ୍ଟ ଅଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି ପ୍ରାର୍ଥୀକୁ। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଦେଖିବା, ତିନି ଦଳର ରାଜନୈତିକ ଦିଗ କେମିତି ପ୍ରଚାର ଥିଲା, ପ୍ରସାର ଥିଲା, ଯଦି ଆଲୋଚନା କରାଯାଏ, ଚର୍ଚ୍ଚା କରାଯାଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏଠି ମାରାଥନ ରୋଡ୍ ଶୋ କରିଥିଲେ। ପାଖାପାଖି 60 କିଲୋମିଟର ରୋଡ୍ ଶୋ କରିଥିଲେ, ଗୋଟେ ପ୍ରଭାବ ଗୋଟେ ଦେଖେଇଥିଲେ, ଶକ୍ତି ପ୍ରଦର୍ଶନ କରିଥିଲେ। ଏହା ଭୋଟ ବ୍ୟାଙ୍କରେ କେତେ ପ୍ରତିଫଳନ ହେଉଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଯଦି ଭାରତୀୟ ଜନତା ପାର୍ଟି କହିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠି ଡେରା ପକାଇଥିଲେ, ଭୃଗୁ ବକ୍ସିପାତ୍ର ତା ସହିତ ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ରଚାର କରିଥିଲେ। ଅନ୍ୟପଟେ ଯଦି କହିବା, ଅମିତ ଶାହ ମଧ୍ୟ ଏଠିକି ଆସିଥିଲେ, ଅମିତ ଶାହ ମଧ୍ୟ ପ୍ରଚାର କରିଛନ୍ତି। ତେଣୁ ଗୋଟେ ବଡ଼ ଫାଇଟ୍ ବୋଲି ଆକଳନ କରାଯାଉଛି। ଚନ୍ଦ୍ରଶେଖର ନାଇଡୁଙ୍କ କଥା ଯଦି କହିବା, ଜଣେ କଂଗ୍ରେସର ଜଣେ ଭେଟରାନ ଚେହେରା, ମଧ୍ୟ ଜାତୀୟ ରାଜନୀତିରେ ତାଙ୍କର ଦବଦବା ରହିଛି। ସିଏ ଗୋଟିଏ କଥା କହୁଛନ୍ତି, ଯେଉଁ 40-30% ରହିଛି ତେଲୁଗୁ ଭୋଟର, ତେଣୁ ତେଲୁଗୁ ଭୋଟର ଗୁଡ଼ିକୁ ସେ ତାଙ୍କ ନିଜ ଆଡ଼କୁ ନେବ ବୋଲି ମଧ୍ୟ ପୂର୍ବରୁ କହୁଥିଲେ। ତେଣୁ ଏବେ ସୁଦ୍ଧା ଆକଳନ କରିବା ଗୋଟେ ନିଶ୍ଚିତ ଭାବରେ ଆକଳନ କରିହେବା ବହୁତ କଷ୍ଟ। କିନ୍ତୁ ଗୋଟେ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜେପି ମଧ୍ୟରେ ଗୋଟେ କଡ଼ା ଫାଇଟ୍ ବୋଲି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଏହାରି ଭିତରେ ଯେଉଁ ବ୍ରହ୍ମପୁର ଆସନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ କଥା ଯଦି କହିବା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ ସହଯୋଗ କରିଛନ୍ତି ବିକ୍ରମ ପଣ୍ଡାକୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯିଏ କାହ୍ନୁପତି, ସିଏ ମଧ୍ୟ ସଂଗଠନ ସହିତ ଜଡ଼ିତ ଥିଲେ, ଲୋକମାନଙ୍କୁ ମଧ୍ୟ ଯାଇଥିଲେ, କ୍ୟାମ୍ପନିଂ ମଧ୍ୟ ଜୋରଦାର କରିଥିଲେ, ପ୍ରଭାବଶାଳୀ ମଧ୍ୟ କ୍ୟାମ୍ପନିଂ କରିଥିଲେ। ଅନ୍ୟପଟେ ଲିଙ୍ଗରାଜ ଚୌଧୁରୀ ମଧ୍ୟ ଗୋଟେ ବଡ଼ ଫାଇଟ୍ ଦେବ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯଦି କହିବା, ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଯେଉଁଠି ବିଜେଡ଼ିର ପ୍ରଭାବଶାଳୀ ନେତା ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ କଡ଼ା କାଉଣ୍ଟର କରୁଛନ୍ତି ଭାରତୀୟ ଜନତା ପାର୍ଟି ଲିଡର ଅଛନ୍ତି ଯିଏ ବିଭୂତି ମଧ୍ୟ କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଲୋକଙ୍କର ମିଜାଜ କିଛି ଜଣାପଡ଼ୁନି, ଲୋକମାନେ କାହାକୁ ଚାହୁଁଛନ୍ତି ତାହା ମଧ୍ୟ ଜଣାପଡ଼ୁନି। କିନ୍ତୁ ସଚେତନ ହିସାବରେ ସେମାନେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ପ୍ରଶାସନିକ ତତ୍ପରତା ବିଷୟରେ ଯଦି ଦେଖିବା, ଏହାରି ଭିତରେ 201ଟି ଯେଉଁ ସମ୍ବେଦନଶୀଳ ବୁଥ୍ ରହିଛି, ଦିଗପହଣ୍ଡି ଜିକିଟିର ଅନେକ ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁଠି CCTV ମୁତୟନ କରାଯାଇଛି, ଭିଡ଼ିଓ କ୍ୟାମେରା ସୁଟିଂ ମଧ୍ୟ କରାଯାଉଛି, ପୋଲିଂ ଏଜେଣ୍ଟ ମଧ୍ୟ ସେଠି ରହିଛନ୍ତି ଏବଂ ବିଭିନ୍ନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ ଫୋର୍ସ, ତା ସହିତ ଜିଲ୍ଲା ପ୍ରଶାସନ ଫୋର୍ସ ମଧ୍ୟ ରହିଛନ୍ତି। କେମିତି ଅସୁବିଧା ନ ହେବ, କେମିତି ପ୍ରୋବ୍ଲେମ୍ ନ ହେବ, ଲୋକମାନେ ଆସିବେ ଶାନ୍ତି ଶୃଙ୍ଖଳାରେ ଲାଇନ୍ରେ ଭୋଟ ଦେବ, ତାହାକୁ ମଧ୍ୟ କରାଯାଇଛି। ଏହାରି ଭିତରେ ମଧ୍ୟ ଯେଉଁ କଥା ପୂର୍ବରୁ କହୁଥିଲି, ପେଟ୍ରୋଲିଂ ଭ୍ୟାନ୍ ମଧ୍ୟ ଚାରିଆଡ଼େ ବୁଲୁଛି, ବିଭିନ୍ନ ବୁଥକୁ ମଧ୍ୟ ଯାଉଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ରହିଛି 7ଟି ଯେଉଁ ରହିଛି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଗୋଟେ ବଡ଼ ଫାଇଟ୍ ମଧ୍ୟ ଦେଖାଯାଉଛି। ଅନ୍ୟପଟେ ଆମେ ଦେଖିଥିଲୁ ଗୋଟେ ଯେଭଳି ଭାବରେ ଗୋଟେ ପ୍ରଥମ ଥର ପାଇଁ ଏଠି ନିର୍ବାଚନ ଗୋଟେ ପ୍ରଚାର କରାଯାଇଥିଲା, ସବୁ ଦଳର ରାଜନେତାମାନେ ଆସିଥିଲେ ଏବଂ ଗୋଟେ ପ୍ରସ୍ତୁତି କରୁଥିଲେ ଏବଂ ଏହା ଭୋଟ ବ୍ୟାଙ୍କରେ କେତେ ପ୍ରତିଫଳନ ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିବ।
ନିହାତି ଭାବରେ ପ୍ରଚାର ପଲିଟିକ୍ସ ଜୋର ଧରିଥିଲା। ବର୍ତ୍ତମାନ ସମୟରେ ହେଭିୱେଟ୍ ମାନଙ୍କ ଭିତରେ ଫାଇଟ୍ ମଧ୍ୟ ରହିଛି ଜ୍ୟୋତିପ୍ରକାଶ, ଏବଂ ମେ 23ରେ ଯେତେବେଳେ ଜନାଦେଶ ଆସିବ ସେତେବେଳେ ଆଜିର ଜନମତର ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ।